ସ୍ଥାପନ ଆଜି ମହାସମାରୋହରେ ହେଲା ସମାପନ। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ବାଳୀବଧ ଏବଂ ସୀତା ଅନ୍ୱେଷଣ।
ପ୍ରଭୁ, ଦିନେ ଏଇ ଋଷ୍ୟମୁଖ ଶୀର୍ଷେ ବସିଥିଲି ମୁଇଁ। ଝଞ୍ଝର ଶବ୍ଦରେ ପ୍ରକମ୍ପିତ ରାବଣ ଦେଶ। ପ୍ରଭୁ, ତେଣୁ ଚାହିଁଲି ଆକାଶେ। ପ୍ରଭୁ, ଶୂନ୍ୟ ମାର୍ଗେ ଯାଉଥିଲା ଏକ ଦିବ୍ୟ ରଥ। ଶୁଭୁଥିଲା ନାରୀର କରୁଣ କ୍ରନ୍ଦନ। ହା ରାମ ହା ରାମ ବୋଲି କହୁଥିଲା ତୁଣ୍ଡେ। ପଡ଼ନ୍ତେ ମୁଁ ତାଙ୍କ ନେତ୍ର ପଟେ ଅଙ୍ଗ ଅଳଙ୍କାର ମାନ ଉପରେ କରିଲ ବନ୍ଧନ, ଫିଙ୍ଗି ଦେଲା ଏଇ ଋଷ୍ୟମୁଖ ଶିଖେ। ସେଇ ଦିନୁ ସେ ଭୂତଳ ପ୍ରଭୁ ରଖିଛି ସାଇତି।
କାହିଁ, କାହିଁ, କାହିଁ ମିତ୍ର, କେଉଁଠାରେ ସେହି ଅଙ୍ଗ ଅଳଙ୍କାର ରଖିଛ ସାଇତି? ଆଣ ମୋ ପାଶକୁ, ଦେଖିବି ମୁଁ ନେତ୍ରେ। ସେହି ମୋର ମାନସୀ ପ୍ରତିମା ଜନକ ଦୁହିତା ସୀତା। ଦେଖିଲେ ମୁଁ ନେତ୍ର ପଟେ, ତାପରେ ତୁଟିବ ଶୋଚନା।
ଆଣୁଛି ପ୍ରଭୁ, ଏଇ ଗଲି ଆଉ ଆସୁଛି। ଏଇ ନିଅନ୍ତୁ ପ୍ରଭୁ, ଚିହ୍ନନ୍ତୁ ଆପଣ କାହାର ଏ ଅଙ୍ଗର ଭୂଷଣ।
ଲକ୍ଷ୍ମଣରେ, ତୁ ତ ମୋର ସେହି ଅନ୍ତରର ଆତ୍ମା। ନେ ଭାଇ, ଖୋଲି ଏ ବସନକୁ ଦେଖ ଭଲ କରି। କାଳେ ହୋଇଥିବ ମୋ ଜାନକୀର ଶ୍ରୀଅଙ୍ଗ ଭୂଷଣ।
କ୍ଷମା କରିବେ ପ୍ରଭୁ, ମାଙ୍କର ପାଦ ବନ୍ଦନା ବେଳେ ମୁଁ କେବଳ ତାଙ୍କ ପାଦର ନୂପୁର ଦେଖୁଛି, ତା ବ୍ୟତୀତ ମୁଁ ଅନ୍ୟ କିଛି ଚିହ୍ନି ପାରିବି ନାହିଁ।
ଲକ୍ଷ୍ମଣରେ, ଆରେ ଭାଇ, ଏ ତ ସେହି ମୋର ଜାନକୀର ଶ୍ରୀଅଙ୍ଗ ଭୂଷଣ। ଜାନକୀ! ହେ ପ୍ରାଣ ପ୍ରିୟା ମୋର, ସତେ କଣ ମୁଁ ତୁମକୁ ରାକ୍ଷସ କବଳରୁ ଉଦ୍ଧାର କରିପାରିବି? ଜଟାୟୁ କହିବା କଥାକୁ ଆଜି ମୁଁ ସତ୍ୟ ମଣିଲି। ହାୟ ରେ ଦୁର୍ଦେବ!
ଭାଇ।
ସୀତାଙ୍କୁ ମରେଇ ରାକ୍ଷସ ହେ କପୀଶ, ସୀତାଙ୍କୁ ମରେଇ ରାକ୍ଷସ ହେ କପୀଶ, ଦେଲା ବେଶେ କରି ଗଲି ମୁଁ ମୃଗ ମାରି, ଦେଲା ବେଶେ କରି ଗଲି ମୁଁ ମୃଗ ମାରି, ସେ ଯୋଗୁ ହେଲା ସର୍ବନାଶ ହେ କପୀଶ।
ମିଥ୍ୟାରେ ରାମ ରାମ ପାପୀ ନରାଧମ, ମିଥ୍ୟାରେ ରାମ ନାମ ପାପୀ ନରାଧମ,
ପ୍ରଭୁ।
ସୀତା ମୋର ରାକ୍ଷସ ପୁରର ବନ୍ଦୀ। କୁହ କୁହ ମିତ୍ର, କିପରି ପାଇବି ତାଙ୍କୁ? ସୀତା ମୋର ଏକ ଆତ୍ମା ବୋଲି ଜାଣନ୍ତି ଜଗତେ, ତଥାପି ମନ୍ଦ ବିଧି ଛନ୍ଦ ପାଞ୍ଚି ଦଣ୍ଡ ଦିଏ ମୋତେ। ଅସହ୍ୟ, ଅସହ୍ୟ ମିତ୍ର, ମୁଁ ସୀତାଙ୍କ ବିନା ଧୈର୍ଯ୍ୟହରା ହୋଇ ନିଜ ଜୀବନ ବିସର୍ଜନ କରିବି।
ଭାଇ, ହୋଇ ନିଜେ ଜଗତ କରତା, ଏପରି ଅବୁଝା ହେଲେ ବୁଝାଇବ କିଏ? ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ପାପୀ ବାଳୀ ବଧ କରିବା। ଜନନୀଙ୍କ ଉଦ୍ଧାର କଥା କିଷ୍କିନ୍ଧା ପ୍ରତି ସୁଗ୍ରୀବ ନିଶ୍ଚୟ ଚିନ୍ତା କରିବେ।
ତୁ ଠିକ କହିଛୁ ଲକ୍ଷ୍ମଣ। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ବାଳିର ବିନାଶ କରିବା, ତାପରେ ଜାନକୀ ଉଦ୍ଧାର। ଏବେ ତାହା ହିଁ ହେଉ। ଯାଅ ଯାଅ ମିତ୍ର, ଆଜି କିଷ୍କିନ୍ଧା କଟକେ ଯୁଦ୍ଧ କର ପାପୀ ବାଳିର ସହିତ। ପାଶ୍ଚାତରେ ଥିବି ମୁହିଁ ସର୍ବଦା ଜାଗ୍ରତ, ମାରି ବ୍ରହ୍ମଶର ଘେନିବି ତା ପ୍ରାଣ।
ଅସମ୍ଭବ ପ୍ରଭୁ, ବାଳୀ ବଧ ଅସମ୍ଭବ। ତ୍ରିପୁର ବିଜେତା ଅଟେ ସେ ମର୍କଟ। ପୁଣି ଇନ୍ଦ୍ରଜିତ ହେମହାର ଥିଲେ ତା ଗଳାରେ। ସମ୍ମୁଖ ସମରେ ଶତ୍ରୁଙ୍କର ଅର୍ଦ୍ଧେକ ବଳ ବିଯୁକ୍ତ ହୋଇ ଯୁକ୍ତ ହୁଏ ବାଳୀ ବଳ ସଙ୍ଗେ। ଯେତେ ବଡ଼ ବଡ଼ ଶତ୍ରୁ ହେଲେ ମଧ୍ୟ ବାଳି ନିକଟରେ ସର୍ବେ ଲଭନ୍ତି ପରାସ୍ତ। ପ୍ରଭୁ, ସବୁ ଜାଣି ଶୁଣି ମରଣ ଦ୍ୱାରକୁ ଯିବାକୁ ଭୟ ଲାଗେ ମତେ। ଏଇଠାରେ ରହିଲା ସୁଗ୍ରୀବ ପ୍ରଭୁ।
ମିତ୍ର, ଏତେ ହୀନବଳ ବୋଲି ଭାବୁଛ କି ମତେ? ସାମାନ୍ୟ ବାଳିକୁ ମାରିବା ପାଇଁ ଲାଗିବ କିଞ୍ଚିତେ। ଯେବେ ହୁଏ ଅବିଶ୍ୱାସ, ତେବେ କୁହ, କି ପରୀକ୍ଷା ଦେଲେ ତୁମେ ଲଭିବ ସନ୍ତୋଷ?
ପ୍ରଭୁ, ଏଇ ଦେଖ ପ୍ରଭୁ, ଏଇ ଅଦୂରରେ ଦେଖାଯାଏ ଏକ ଧବଳ ପର୍ବତ। ପୂର୍ବେ ବାଳି ଦୁଦଣ୍ଡି ରାକ୍ଷସର ହୋଇଲା ସମର। ବାଳି ହୋଇ କ୍ରୋଧାନ୍ୱିତ ତାର ମୃତ ପିଣ୍ଡଟାକୁ ଫିଙ୍ଗି ଦେଲା ଦୂରେ। ପଡ଼ିଲା ସେଠାରେ ପ୍ରଭୁ, ତାରେ ରକ୍ତ ମାଂସ ହାଡ଼ ଶୁଖି ଶୁଖି ଦେଖାଯାଏ ଏକ ଧବଳ ପର୍ବତ। କିନ୍ତୁ ପ୍ରଭୁ, ସେ ନୁହେଁ ପର୍ବତ। ଯେବେ ଆପଣ ମନରେ କିଛି ନ ଭାବି ନିଜ ବାମ ପାଦେ ଫିଙ୍ଗି ଦେବେ ତାକୁ, ତେବେ ଜାଣିବେ ପ୍ରଭୁ, ବାଳୀବଧ ଜାଣ ସୁନିଶ୍ଚିତ।
ସ୍ଥିର ହୋଇ ଦେଖ ସର୍ବେ ନେତ୍ରେ, ପରୀକ୍ଷା ଦେବା ପାଇଁ ହେଲି ଅଗ୍ରସର। ମିତ୍ର, ଏବେ ହେଲା ତ ବିଶ୍ୱାସ?
ପ୍ରଭୁ, ବହୁ ଦିନ ହେଲାଣି ମଲାଣି ଦୁଦଣ୍ଡି ରାକ୍ଷସ। ମାଂସ ହାଡ଼ ତାର ଶୁଖି ଶୁଖି ସର ପଡ଼ି ରହିଛି ଉଶ୍ୱାସ। ତେଣୁ ଅକ୍ଳେଶରେ ଫିଙ୍ଗିଦେଲେ ପ୍ରଭୁ। ଏଇ ଦେଖ ପ୍ରଭୁ, ପାହାଡ଼ର ପାଦଦେଶରେ ଦେଖାଯାଏ ସାତ ଗୋଟି ବଡ଼ ଶାଳ ବୃକ୍ଷ। ପ୍ରଭୁ, କୋଦଣ୍ଡେ ବସାଇ କାଣ୍ଡ ଆକ୍ରୋଶି ବିନ୍ଧନ୍ତୁ ଆପଣ। ଯେବେ ଏକ କାଣ୍ଡ ଭେଦିଯିବ ସେଇ ସପ୍ତଶାଳ ବୃକ୍ଷ, ତେବେ ଜାଣିବେ ପ୍ରଭୁ, ଆପଣଙ୍କ ହସ୍ତେ ବାଳିପୁର ନିଶ୍ଚୟ ଯମପୁର ଯିବ।
ଆଶ୍ଚର୍ଯ୍ୟ ପରୀକ୍ଷା ତୁମର। ଏକା କାଣ୍ଡ ଭେଦ କରିବ ପୁଣି ସାତ ଗୋଟା ଶାଳପିଣ୍ଡ। ତଥାପି ମୁଁ ମାରିଣ ମାର୍ଗଣ ଭେଦିବି ଅକ୍ଲେଶ। କିନ୍ତୁ ମିତ୍ର, ବାଳି ମରିବ ବୋଲି ତୁମେ ଜାଣିବ କେମନ୍ତ?
ପ୍ରଭୁ, କହୁଛି, ସେଇ ବୃକ୍ଷର ବୃତ୍ତାନ୍ତ। ସେଇ ବୃକ୍ଷର ଗର୍ଭରେ ବାଳି ଜୀବନର ଅର୍ଦ୍ଧେକ ବ୍ରହ୍ମା ଅଛନ୍ତି ଲୁଚାଇ। ଦିନେ ଦୁର୍ବାସା ମହର୍ଷି କିଷ୍କିନ୍ଧା କଟକ ଆସି ବାଳି ଆଗେ କହିଥିଲେ, ଏକା କାଣ୍ଡେ ଭେଦିବ ଯେ ୟାକୁ, ବାଳି ସହଜେ ହେବ ସେ ସପ୍ତ ଦ୍ୱୀପମୟୀ। ପୁନର୍ବାର କହିଲେ ବାଳିକୁ, ତୁମେ ଯଦି ଏକ କାଣ୍ଡ ଭେଦି ପାର ଏଇ ସପ୍ତଶାଳ ବୃକ୍ଷ, ବ୍ରହ୍ମାଣ୍ଡରେ ହୋଇବ ଅମର।
ଶୁଣିବା ବାଣୀ, ବାଳି କି ପ୍ରକାର କଲା ପ୍ରତିକାର?
ପ୍ରଭୁ, ଶୁଣି ବାଳି ବୀର ଧରି ଧନୁଶର ହୋଇ ଉଲ୍ଲାସିତ କାମୁଡ଼ିଲେ ହସ୍ତ, ଆକର୍ଣ୍ଣ ଆକ୍ରୋଶି ବିନ୍ଧିଲା ସରସେ ବୃକ୍ଷକୁ। ଶେଷେ ହୋଇଲା ଲଜ୍ଜିତ ପ୍ରଭୁ। 3 କୋଟି ଶାଳ ବୃକ୍ଷ ଭେଦିଲା ସେ ଶର। ଭାବିଲା ମନରେ ଅମର ହେବା ଭାଗ୍ୟେ ଲେଖା ନାହିଁ ତାର। ବଜ୍ର ପରି କଠିନ ଅଟେ ସେ ବୃକ୍ଷର ଶରୀର, ତେଣୁ ନିରାଶରେ ଫେରିଗଲା ବୀର।
ମିତ୍ର, ଏ କଠୋର ପରୀକ୍ଷା ନିମନ୍ତେ ବନବାସୀ ରାମ ଆଜି ମାରି ଧନୁଶର ସପ୍ତମାଳା କରିବ ଛେଦନ। ଓମ୍ କୌଶିକାୟ ନମଃ। ଓମ୍ କୌଶିକାୟ ନମଃ।
ହରି, ରକ୍ଷା କର ମତେ, ରକ୍ଷା।
କର ଆଶୀର୍ବାଦ।